ବିବାହ କଲେ ସୁନ୍ଦରୀ ସାମନ୍ଥା ରୁଥ ପ୍ରଭୁ। ପ୍ରେମିକ ରାଜ ନିଦିମୋରୁଙ୍କୁ କଲେ ଗୁପ୍ତରେ ବିବାହ। ମାତ୍ର 30 ଅତିଥିଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହେଲା। ଦୁହିଁଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ୍ ଚର୍ଚ୍ଚା। କଟାକ୍ଷ କରି ପୋଷ୍ଟ କଲେ ରାଜଙ୍କ ପ୍ରଥମ ପତ୍ନୀ। ହଁ ଆଜ୍ଞା, ଅଭିନେତ୍ରୀ ସାମନ୍ଥା ପୁଣି ଥରେ ବିବାହ କରିଛନ୍ତି। ପ୍ରେମିକଙ୍କୁ ସ୍ୱାମୀ ଭାବରେ ବରଣମାଳା ପିନ୍ଧେଇ ଲୋକଲୋଚନକୁ ଆଣିଛନ୍ତି। ଦି ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ଗୁପ୍ତ ଭାବରେ ବିବାହ କରିଛନ୍ତି ସୁନ୍ଦରୀ ସାମନ୍ଥା। ବିବାହର ଫଟୋ ସେୟାର କରି ସାମନ୍ଥା କେବଳ ଲେଖିଛନ୍ତି, 1/12/2025। ସାମନ୍ଥା ଏବଂ ରାଜ ସୋମବାର ସକାଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଈଶାଯୋଗ କେନ୍ଦ୍ରର ଲିଙ୍ଗ ଭୈରବୀ ମନ୍ଦିରରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ବିବାହରେ 30 ଜଣ ଅତିଥି ଯୋଗ ଦେଇଥିଲେ। ସାମନ୍ଥା ଏକ ଲାଲ ଶାଢ଼ୀ ପିନ୍ଧିଥିଲେ। ରାଜ ଓ ସାମନ୍ଥା ଉଭୟଙ୍କ ପାଇଁ ଏହା ଥିଲା ଦ୍ୱିତୀୟ ବିବାହ। ରାଜଙ୍କ ପୂର୍ବତନ ସ୍ତ୍ରୀ ଶ୍ୟାମଳୀ ଦେ ମଧ୍ୟ ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା, ହତାଶ ଲୋକମାନେ ହତାଶ କାମ କରନ୍ତି। ଏହି ପୋଷ୍ଟ ସାମନ୍ଥା ଏବଂ ରାଜଙ୍କ ବିବାହକୁ ନେଇ ଚର୍ଚ୍ଚାକୁ ଆହୁରି ତ୍ୱରାନ୍ୱିତ କରିଥିଲା। ରାଜ ଏବଂ ଶ୍ୟାମଳୀ 2022ରେ ଛାଡ଼ପତ୍ର ନେଇଥିଲେ। ସାମନ୍ଥା ରୁଥ ପ୍ରଭୁଙ୍କ ପ୍ରଥମ ବିବାହ ନାଗା ଚୈତନ୍ୟଙ୍କ ସହିତ ହୋଇଥିଲା। 2021ରେ ସେମାନଙ୍କର ମଧ୍ୟ ଛାଡ଼ପତ୍ର ହୋଇଥିଲା। ସେବେଠାରୁ ଉଭୟେ ନିଜ ଜୀବନରେ ଆଗକୁ ବଢ଼ିଛନ୍ତି। ନାଗା ଚୈତନ୍ୟ ମଧ୍ୟ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ବିବାହ କରିଥିଲେ। ସେମାନଙ୍କର ବିବାହ ସମାରୋହରେ ହୋଇଥିଲା। ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ସାମନ୍ଥା ଏବଂ ରାଜ ୱେବ୍ ସିରିଜ୍ ଦ ଫ୍ୟାମିଲି ମ୍ୟାନ୍ 2ରେ ଏକାଠି କାମ କରିଥିଲେ। ଏହାପରେ ସେମାନଙ୍କର ନିବିଡ଼ତା ବଢ଼ିଥିଲା। ଶେଷରେ ଏହି ନିବିଡ଼ତା ବିବାହ ବନ୍ଧନରେ ବାନ୍ଧି ଦେଇଛି ଦୁହିଁଙ୍କୁ। Bureau report, Odisha Bhaskar.